10।
4ଟା 10 ହେଲାଣି। ଏଇଟା ଆମର ଲାଷ୍ଟ ଷ୍ଟେସନ, ଏଇଟା ଆମର ଛାଡ଼ିଲା। ୟା ପରେ ଆମ ଗାଡ଼ି ଲାଗିବ ଗୁଆହାଟୀରେ। ଗୁଆହାଟୀ ଆଉ 7 କିଲୋମିଟର ରହିଲା। ଚାଲିଲା, ଆମେ ଉଠିସାରିଲୁ ଦାନ୍ତ ଫାନ୍ତ ଘଷିକି। ଆମେ ବି ଆସ। ଥଣ୍ଡା ଲାଗୁଛି?
ଏଇ ଥରୁଛି।
ଚାଲ, ଏକାଥରେ ଓହ୍ଲେଇକି ଦେଖା ହେବା। ଆମେ ବସିଗଲେ ସେୟାର ଟ୍ୟାକ୍ସିରେ। କେତେ ଟଙ୍କା ରେଟ୍?
ପର ପର୍ସନ 300।
300, 200 ଏମିତି ଅଛି। ଯିଏ ଆସିବେ ଦେଖିକି।
ଦେଖିକି ଆସିବେ।
ହଁ, ଆଉ କାର୍ ନେଲେ ପର୍ସନାଲ 400, 500, 400 ଏମିତି।
ପର୍ସନାଲ ନୁହଁ, ସେୟାର ଟ୍ୟାକ୍ସି। ସେୟାର ଟ୍ୟାକ୍ସି।
ପାଞ୍ଚ ଜଣ ବସିବେ ଆଉ।
ପର୍ସନାଲ ରିଜର୍ଭେସନ କରିବ 3000।
ଏବେ ଆମେ ଯିବା, ଯାଇସାରିଲା ପରେ ଏଠି ଦେଖା ହେବା। କାରଣ ଆମର ଏବେ ଚେକିଂ ହେଲା।
ଆମେ ଓଡ଼ିଶା
ଛାଡ଼ିଦେଲେ। କିଛି ମାଗିଲେନି, ସମସ୍ତେ ମାଗିଲେ, ଆମକୁ ମାଗିଲେନି। ଓଡ଼ିଶା। ଭାଇ, ବର୍ଷା ବର୍ଷା ନୁହେଁ, ଏଟା ବର୍ଷା ନୁହେଁ।
ବର୍ଷା ମାନେ ମେଘାଳୟ।
ମେଘାଳୟ ବା, ବର୍ଷା ମାନେ ମେଘାଳୟ। ଦେଖୁଥିବ, ବର୍ଷା ପୁରା ଏଠି ହେଲାଣି।
ଆମେ ଏଇଗୁଡ଼ା କଣ କରୁଛୁ? ଆମେ ମେଘାଳୟ ପାଣି।
ଶିଲଂରେ ଆମେ ପହଞ୍ଚି ଯାଇଛୁ। ବର୍ଷା ପୁରା ଏଠି ଢାଳିଲାଣି।
ବର୍ଷା ଅଲଗା ପ୍ରକାର। ଛତା ଗୋଟେ, ତିନି ଜଣ।
ଏମାନେ କେହି ଆଣିନାହାନ୍ତି, ମୁଁ ଗୋଟେ ଆଣିଛି। ଦେଖିବା, ରୁମ୍ ତ କଣ ମିଳୁନି। ଦେଖିବା, ଆମେ ଦେଖୁ, ତାପରେ ଦେଖିକି ତାପରେ ଯାହା ହବ। ଏଇ ସକାଳ 10ଟା ହେଇଯିବ, ଏବେ ଆମର ଖାଇବା ହବ। କଣ କଣ ହେଇଛି?
ଆଳୁ ପରଟା।
ଆଳୁ ପରଟା ସହିତ ଚଟଣି। ଆଉ ସେପଟ ଦୋକାନ ବି କ'ଣ ଥିଲା, ଭଲ ଖାଇବା ଥିଲା।
ଘୁଷୁରୀ ମାଂସ, ଷ୍ଟିକି ରାଇସ୍ ୱିଥ୍ ଘୁଷୁରୀ ମାଂସ।
ମାନେ ଆମେ ତ ଓହ୍ଲେଇଲୁ, ତମେ ଦେଖିଥିବ ଏଠି ଶିଲଂରେ ଆମେ ଓହ୍ଲେଇଲୁ ରୁମ୍ ନେମୁ ବୋଲି। ବୁଲି ବୁଲି ରୁମ୍ ମିଳିଲା ନାହିଁ, ରୁମ୍ ମିଳିଲା ନାହିଁ। ଏଠି ପୁରା ନିଶା ଫିସା ପୁରା ଖୁଲମ ଖୁଲା ଚାଲିଛି ନା ବି? ଆମକୁ ଆସିକି ଗୋଟେ ପିଲା କହୁଛି, ଆଉ ନେବ କି ନିଶା? ଇଏ କି କଥା? ଆମେ ମନା କଲୁ, ଆମେ ମନା କରି ଆସୁଥିଲୁ, ଆମ ପଛରେ ରହିଲା, ଆମକୁ ପୁରା ଛାନିଆ, ଆମକୁ ହଁ ବା, ପିଲା ପୁରା ପୁରା, ହଁ, ପୁରା ଏମିତି କାଠ ହେଇକି ଆମେ ପୁରା ଦେଖି ଛାନିଆ।
ନ ଖାଇକି ପଡୁଥିଲେ ପୁରା। ଦିଟା ପିଲା ନ ଖାଇକି ପଡୁଥିଲେ।
ତାପରେ ଆମେ ହେଲା ରୁମ୍ ଖୋଜିଲୁ, ଏପଟେ ଆଇଲୁ, ରୁମ୍ ଗୋଟେ ଆମେ ସାଙ୍ଗେ ନେଲୁ। ଆଉ ଏଠି ଖାଇବାକୁ ମିଳିଲା ଟିକେ କହନି।
କୋଉଠି କହିଲ?
ଏଇ ଯୋଉ ଖାଇବା, ହଁ।
ଆମେ ଗଲୁ ସେ ଲୋକାଲ ଫୁଡ ଗଲେ ତମକୁ ଲୋକାଲ ଫୁଡ ଦମୁ। ଲୋକାଲ ଫୁଡ ଥିଲା ଷ୍ଟିକି ରାଇସ୍, ଚିକେନ ଆଉ ଘୁଷୁରୀ।
ହଁ ବା, ଘୁଷୁରୀ ମାଂସ। ଆମେ ଶୁଣି କାଠ, ଆମେ ଟୋଟାଲ ଏଠୁ ପଳେଇ ଆଇଲୁ, ରୁଟି ଖାଇଲୁ ମାନେ।
ଆଇଁ ଜଣ ପଡିଗଲା ମୋ ଉପରେ।
ଆଳୁ ପଟା ଖାଇଲୁ।
ଏଇ ଜମା ଆଇଁଷ ଖାଇବନି, ସାଧା।
ତ ଆମେ ନେଇଗଲୁ ରୁମ୍ଟା ଟିକେ ବିକାଶ ଟିକେ ବୁଲେଇ ଦେଖେଇଦେଲୁ। ହଁ, ଟିକେ ଭିତରେ ଟିକେ ଦେଖେଇଦେ, ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇଦେ, ବ୍ୟାକ୍ କ୍ୟାମେରା କରି।
ଏଇ।
ଟିଭି ଦେଇଛନ୍ତି, ଫ୍ୟାନ୍ ଦେଇଛନ୍ତି। ରୁମ୍ଟା ଭଲ ହେଇନି? ବଢ଼ିଆ ରୁମ୍ଟା, ସୁନ୍ଦର ହେଇଛି, ସୁନ୍ଦର, ଛୋଟ କିନ୍ତୁ ସୁନ୍ଦର ହେଇଛି।
ଗ୍ରାଫିକ୍ସ ଫାଫିକ୍ସ ହେଇଛି, ପୁରା ଗୋଟେ ଲାଗୁଛି 90s ର ରୁମ୍।
ହଁ, ଭଲ ଲାଗୁଛି ରୁମ୍ଟା, ଭଲ ଲାଗୁଛି। ଏଗୁଡ଼ା ସବୁ ଦେଖିଲି ନା?
ହୁଁ।
କାରଣ ଆମେ ଆସିଲା ବେଳେ ମ୍ୟାଗି ଆଣିଥିଲୁ, ମ୍ୟାଗି କରିମୁ ବୋଲି, ଆଉ ଚିଜ୍ ବି ଆଣିଥିଲୁ। ଚିଜ୍ ଏଇଟା ଦେଖ, ଚିଜ୍ ଏଇଟା ଫୁଲି କେମିତି ହେଇଛି। ଏଇଟା ଯଦି ପକେଇଦେବି, ଏଇଟା ପଡ଼ିଯିବ ତଳେ, ଘଟା ଉଠିଯିବ। ଯେମିତି ଦେଖିଲ କି ଆମର ଚିଜ୍ଟା ଖରାପ ହେଇଯିବ। ଆମେ ଭାବିଛୁ ଏବେ ମ୍ୟାଗିଟା ଆମେ ଆଣିଛୁ ତ କରିଦେବୁ ମ୍ୟାଗିଟା। ମ୍ୟାଗିଟା କେମିତି କରିବୁ? ଏଠି ତ ଗ୍ୟାସ୍ ନାହିଁ। ଏଠି ଆମ କତିରେ ଅଛି, ଆମେ ଘରୁ ଆଣିଥିଲୁ ଏଇଟା ମ୍ୟାଗି କରିବା ପାଇଁ, ଏଇଟା ନେଇଯାଇଛୁ। ଗ୍ୟାସ୍ ନାହିଁ ନା, ଗ୍ୟାସ୍ ଅଛି, ଗ୍ୟାସ୍ ଅଛି। ଗ୍ୟାସ୍ଟା ବଢ଼େଇଦେଲି, ପାଣି ଫୁଟିଲାଣି ଅଳ୍ପ। ହଁ, ସବୁ ପକେଇବୁ। କେମିତି ହେଇଛି?
ବଢିଆ ଲାଗୁଛି।
କିଏ କଲା?
ଭାଇ କଲେ, ପାହାଡି ମ୍ୟାଗି।
ଭାଇ, ଆମର ଆଇଲୁ ଏଠି, ପୁରା ଜଣେ ମିଶିଗଲେ, ମାନେ ପୁରା କଣ ହେଇଗଲେ?
ଭାଇ ହେଇଗଲା ଆମର।
ଭାଇ, ମାଛ ଭାଇ। ହାଇ ବୋଲ ବ୍ଲଗ में।
हाँ, आपका ब्लॉग है?
हाँ।
हाँ, my name is Mach.
Instagram ରେ ଅଛନ୍ତି ମାଛ ଭାଇ, ଦେଖିଦବ। ହଁ।
କଲ୍ କରିବ।
ନମ୍ବରଟା ଏଠି ଦେଇଦେମି ତଳେ, ଲେଖିଦବ। ଏଇ ନମ୍ବରଟା ତମେ କଲ୍ କରିବ। ପୁରା ଠିକ ରେଟ୍, କମ୍ ବେଶୀ ହବ, ଟିକେ ଚଳିବ। ଯିବା ବୁଲିବାକୁ। कौन से कौन से जगह में जाएंगे माछ भाई, बोल दो।
अभी पहले एलिफेंट फॉल जाएगा। उसके बाद में आप एयरफोर्स म्यूजियम जाएगा ना नहीं जाएगा?
हाँ, पास में जो
हाँ, पास में है, पास में है, एलिफेंट फॉल का पास में है। तो एयरफोर्स म्यूजियम जाएगा, तो उसके बाद में शिलोंग व्यू पॉइंट जाएगा। मतलब शिलोंग peak, Shillong view point, Shillong peak same है। मतलब अलग अलग जो कोई कोई किसी को बोला है शिलोंग पीक, किसी को बोला है शिलोंग व्यू पॉइंट ऐसा सेम है। उसके बाद में आएगा इधर शिलोंग में वॉच लेक जाएगा। उसके बाद में वो कैथेड्रल चर्च में जाएगा, जो कैथोलिक चर्च है ना, तो टूरिस्ट प्लेस है ना, वो तो तीनों जगह में, पांच जगह में घुमा देगा आपको, पांच ही जगह में। लेकिन टी गार्डन में देखने के लिए अगर टाइम होने से तो टी गार्डन में जाना पड़ेगा, ठीक है?
ଭାଇ ପୁରା ରେଡି ପୁରା। ଭାଇ ପୁରା ଚାରିଆଡ଼େ ବୁଲେ। ଭାଇ ସହିତ କଣ୍ଟାକ୍ଟ କଲେ ଆଉ କୁଆଡ଼େ ଗୁଗୁଲ ଭୁଲିଯିବ। ନମ୍ବର ହେଲା ମାନେ ଗୁଗୁଲ ଭୁଲିଯିବ ନା କଣ ବିକାଶ, ମିଛ କହୁଛି?
ମାଛ ଭैया।
ବାସ୍, ଆସିବ ପୁରା ଭାଇ ସହ ବୁଲିବ। ଆମେ ଆଇଛୁ ମ୍ୟୁଜିୟମ୍ ଗୋଟେ ବୁଲିବାକୁ। କି ମ୍ୟୁଜିୟମ୍ ଏଟା?
Air force museum. Air force ବି ଏଇଠି ଅଛି, କିନ୍ତୁ ଛାଡ଼ିବେନି, ଏଣ୍ଟ୍ରି କରିବେ।
ଅଛି, କିନ୍ତୁ ଏଠି ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ମୁଁ ତ ଦେଇ ଦେଇଥିଲି ରୁମ୍ରେ, ଆଉ ଏମାନେ ଦୁଇ ଜଣ ପାଖରେ ଅଛି, ମୋ ରୁମ୍ ମୋର ନାହିଁ। ଯାହା ହଉ, ସେ ଆମର ଡ୍ରାଇଭର ଭାଇ ଯିଏ ଥିଲେ, ସେଇ ଯାହା ହଉ ଗୋଟେ ମ୍ୟାନେଜମେଣ୍ଟ କରିକି, ସେ ଟିକେ ଲୋକ ନା, ମ୍ୟାନେଜମେଣ୍ଟ କରିକି ଆମକୁ ଗୋଟେ ଛାଡ଼ିଦେଲେ। ଆଉ କିନ୍ତୁ ଯିଏ ଆସିବ ଆଧାର କାର୍ଡ଼ ନେଇକି ଆସିବ।
ଭାଇଜାଗରେ ଟିକେ ବଡ଼, ଇଏ ଛୋଟ।
ବୁଲିକି ଆଇଲ? କ'ଣ ଦେଖିଲ?
ମ୍ୟୁଜିୟମ୍ ଦେଖିନୁ, ଭିତରେ ଦେଖ।
ନାହିଁ କିଛି ବେଶୀ।
କିଛି ବେଶୀ ନାହିଁ, ଛୋଟ ଜାଗାଟେ। ଭିତରେ ଛାଡ଼ୁନାହାନ୍ତି, ଯୋଉ ଆର୍ମି କ୍ୱାର୍ଟରଟା ଅଛି ନା ଭିତରେ, ଛାଡୁନାହାନ୍ତି ବେଶୀ।
କୋଉଠିକି ଗଲେ?
ଏଲିଫେଣ୍ଟ ଲେକ୍।
ହାଁ?
ଏଲିଫେଣ୍ଟ କଣଟା? ଏଲିଫେଣ୍ଟ ଲେକ୍।
କହିଲା ଏଲିଫେଣ୍ଟ, କହିଲା ଏଲିଫେଣ୍ଟ ଲେ, କହିଲା ଏଲିଫେଣ୍ଟ ଲେ।
ଲେ ୱାଟରଫଲ୍। ଭାଇ ଅଶୋକ।
ଦେଖିଲ?
ଭାଇ ଅଶୋକର ପଳେଇ।
କ'ଣ ହେଇଛି? ଦେଖିପାରୁଥିବ, ଏବେ ଆମେ ପଳେଇଛୁ ଟି ଗାର୍ଡେନକୁ। କେତେ ବାଟ ଯାଏଁ ଏଇଟା ହେଇଛି ଦେଖନ୍ତୁ। ଆଉ ଏଠି ଫଟୋ ଉଠା ଉଠି ଚାଲିଛି ପିଲାଙ୍କର। ଇଏ ଆଉ ଗୋଟେ ପିଲା ଯେତେ ଫଟୋ ଉଠିଲେ ତାର ଆଉ ଗୋଟେ ଦରକାର। ମାନେ ଆମେ ଏବେ ପଳେଇଛୁ ଶିଲଂ ଭ୍ୟୁ ପଏଣ୍ଟକୁ। ଭ୍ୟୁ ପଏଣ୍ଟ ଆସିକି, ଏଇଟା ଭ୍ୟୁ ନୁହଁ ମ, ଭ୍ୟୁଟା ମୋ ଆଗରେ ଅଛି, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଦେଖ, ଏଇଟା ଭ୍ୟୁ ପଏଣ୍ଟ। କରିବା ପାଇଁ କେତିକି ଭିଡ଼ ଦେଖ। ଆଉ ଆଜି ପାଳି ପଡ଼ିବ ନା ବି?
ହଁ, ଟିକେଟ୍ ତ ଆସିଗଲା।
ଟିକେଟ୍ ଆଜି କେତେ ଟଙ୍କା ପଡ଼ିଲା?
250 ପର ସିଟର। ଚଲୋ।
ବାଜି ଲଗେଇ ତମ ପାଇଁ ବସିନି।
ଷ୍ଟାର୍ଟ କର।
ଆଇଥିଲି ବୋଟିଂ କରିବାକୁ, ବାଳୁ ମତେ ମଝିରେ ବସେଇଦେଲା।
ଭାଇ ପେଡାଲ ମାରୁଛନ୍ତି, ଇଏ ବି ପେଡାଲ ଚାଲିଛି, ଇଏ ମଝିରେ ବସିଛି। महाराज जी, आइए आइए, पधारिए।
ये नहीं निकले। ତୁ ମୋଟା ଦେଖେଇଦେବି।
ହୁଁ।
ହଁ, ଦେଖିଲି, ଖାଲି ଦାଢ଼ି ଦେଖାଗଲା। ଇଏ ମୋ ହେଇଥିଲା ମୋ ଜଗୁଆଣି, ଦେଖ ଟୋପି ଫୋପି କିଛି ନାହିଁ। ଯାହା ଏବେ ଜଗୁଆଣି, ଇଏ କଟପା ହେଇଥିଲା କଟପା ଟେକ୍ ଦୋ।
ଇରେ ୟା।
କ'ଣ ଖାଉଛୁ? ଭେଜ ନା ନନ୍ ଭେଜ?
ଭେଜ, ନନଭେଜ ଖାଇହବନି, ନନଭେଜ ମାଲୋ।
କେମିତି ହେଇଛି? ଏଠି ମୋମୋ ଖାଇଲା, ଆମେ ଟିକେ ଗୁପଚୁପ ଖାଇବାକୁ ପଳେଇଲୁ। କେମିତି ଚଳିବନି?
ପାଣିଟା ପୁରା ଖଟା।
ଭାଇମାନେ, ଆମର ପଳେଇଗଲା ଖାଇବା। ଆମେ ଯେମିତି କହିଥିଲୁ କି ଆମର ଯେଉଁ ଇଏ ଆସିବ, ପିଜା ଗୋଟେ ଆସିବ ଆଉ ବିରିୟାନୀଟା ଏକ୍ସଟ୍ରା ଆଣିଲା। ଆଉ କ'ଣ ଆସିବ ରେ?
ଆଉ କିଛି ନା, ଖାଲି ପାଣି ବୋତଲଟା ଆସିବ।
ଆଉ ପାଣି ଖାଲି ଗୋଟେ ଆସିବ। ତାପରେ ସରିଲା, ଖାଇକି ଶୋଇବା। ତାପରେ କାଲି ଯାହା ଷ୍ଟାର୍ଟ ହବ ଆଉ ଗୋଟେ ନୂଆ ବ୍ଲଗ୍। ଆଜି ପାଇଁ ଏଇଠି ରଖିବା। ଆଉ କ'ଣ କହିବୁ?
Like, share, subscribe.